ଆମ ଏରିଆର ବଡ଼ ପର୍ବ କହିଲେ ଦିପୋଟି ମେଳଣ। ଘରେ ଘରେ କୁଣିଆ ଭର୍ତ୍ତି ହେଇଯିବେ, ନାନିକି ଫୁଲ ନିଦ। ଦିପୋଟି ମେଳନ ଆଉଛି ବୋଲି ମାସକ ଆଗରୁ ଟୋକାମାନଙ୍କର ପାଦ ଜମା ତଳେ ନାଗେନି, ସେ ପୁରା ପାଦକୁ ଟେକିକି ଚାଲୁଥିବେ। କି କେଉଁ ଗାଁର ଟୋକା କହିବେ, ଏ ବର୍ଷ ଆମର ଶୁଭମ ଡିଜେ ଆଉଛି। ଆଉ କିଏ କହିବେ, ଏ ଶୁଭମ ଶଳା ଆମର ଏ ବର୍ଷ ପରି ଆଉଛି। ଆଉ ଦଳେ ଥିବେ, କହିବେ, ଏ ପରି ଶୁଭମ କିଏ ପଚାରେ ଏଗୁଡ଼ାକ, ଏ ବର୍ଷ ଆମର ହାଇଟେକ୍ ଆଉଛି, ସମସ୍ତଙ୍କୁ କାଲା କରିଦେବ। ଆରେ ଶଳା, ଯଦି କାଲା କରିଦେବ ପୁଣି ଶୁଣିବ କିଏ? ତମର ବାଜୁଛି କି ନ ବାଜୁଛି ଲୋକମାନେ ଜାଣିବେ କେମିତି? କିନ୍ତୁ ଏ ବର୍ଷ ସବୁ ସୁଖ ପୁରା ଫିକା ପଡ଼ିଯାଇଛି। ପୋଲିସ ପ୍ରଶାସନ ଆଉ ମେଳନ କମିଟି ଜାଉଁଳି ହେଇକି ଟୋକାମାନଙ୍କ ଛାତିରେ ଦେଇଛନ୍ତି ବହିରା ପାହାର। କ'ଣ ନା ଏ ବର୍ଷ ଜୁମାଣରେ ବାଜିବନି ଡିଜେ। ଏ କଥା ଶୁଣିକି ଟୋକାମାନଙ୍କର ହୃଦୟ ପୁରା ଖଣ୍ଡ ବିଖଣ୍ଡିତ ହେଇଯାଇଛି। କେତେ ଖଣ୍ଡ ହେଇଛି କେହି ଗଣିପାରିବେ ନାହିଁ। ଟୋକାମାନେ କହିଲେ, କ'ଣ ହେଲା ଶଳା, ଡିଜେ ବନ୍ଦ, ଆମେ ଆଡ଼ଭାନ୍ସ ଦେଇସାରିଛୁ, ଡିଜେ ବନ୍ଦ। ପୋଲିସ ପ୍ରଶାସନ ମେଳନ କମିଟିର କହିବା କଥା ହେଉଛି, ଡିଜେ ବାଜିଲେ କୁଆଡ଼େ ବୁଢ଼ାବୁଢ଼ୀମାନଙ୍କର କଲିଜା ଦୋହଲୁଛି, ହାର୍ଟ ପେସେଣ୍ଟ ମାନେ ବେହୋସ ହେଇଯାଉଛନ୍ତି। ତ ଟୋକାମାନଙ୍କର କହିବା କଥା, ଯଦି ବୁଢ଼ାବୁଢ଼ୀମାନେ ତମେ ଜୁମାଣ ଦେଖିବାକୁ ଆଉଛ, ତାହେଲେ କଲିଜାକୁ ଆଉ ହାର୍ଟକୁ ଖୋଲି ଦେଇକି ଆସ, ଦେଖି ସାରିକି ଗଲେ ଲଗେଇବ। ଟୋକାମାନେ ସେଇଠୁ ନିଜ ନିଜ ଛାତି ଉପରେ ଗୋଟେ ଗୋଟେ ବଡ଼ ବଡ଼ ପଥର ରଖିକି ନିଜ ଦୁଃଖକୁ ଚାପିଦେଲେ। ଆଉ କହିଲେ, ହଉ ନ ବାଜୁ ଡିଜେ, ଏ ଡିଜେ ବାଜିଥିଲେ ଆମେ ଟିକେ ନାଗିନ ଡ୍ୟାନ୍ସ କରିଥାନ୍ତୁ, ଯଦି ଚାଙ୍ଗୁ ଆଉ ବ୍ୟାଣ୍ଡ ପାର୍ଟି ଆସିବ ଆମେ ଢମଣା ଡ୍ୟାନ୍ସ କରିବୁ। ବୁଢ଼ା ଦଳ କହୁଛନ୍ତି, ଶଳା ହେଇଛି ବଢ଼ିଆ, ଟୋକା ଦଳ ଶଳା ଏ ବର୍ଷ ପାଇଛନ୍ତି ପାନେ ଭାରି। ସିଏ ମେଳନକୁ ବି ବହୁତ କାଟାଗୋରୀର ଲୋକ ଆସନ୍ତି। କିଏ ଆସେ ଠାକୁର ଦେଖିବ, ବାଜା ବାଣ ରୋଷଣୀ ଦେଖିବ। ଆଉ କିଏ ଆସେ ଶଳା ଗହଳି ଭିତରେ ବସିକି ଝିଅ ପିଲାଙ୍କ ସହିତ ଖାଲି ଧକ୍କା ହବ। ଆଉ ପଞ୍ଚାଇ ଆସନ୍ତି ପକେଟ ମାର। ଦେଖିବେ ଯୋଉଠି ଗହଳି ଲୋକ ସେଇଠି ସିଏ ତାଙ୍କର କାରବାର ଆରମ୍ଭ କଲେ। ଆଉ ଲେଡ଼ିଜଙ୍କ ଠାରୁ ତ ନେଇପାରିବେନି, କାରଣ ତାଙ୍କ ପଇସା ଗୁଡ଼ାକ ସବୁ ଅନ୍ଦର ମହଲରେ। ଟୋକା କିନ୍ତୁ ଖାତିରେ ଦେଖେଇକି ପଛ ପକେଟରେ ପର୍ସ ରଖିଥିବେ, ଝାମ୍ପିଲେ। ଆଉ ଆରେ ଭାଇ, ଗୋଟିଏ କଥା କହୁଛି ଶୁଣ। ଏ ଗଲା ବର୍ଷ ମୁଁ ମେଳନ ଦେଖୁଛି, ମାନେ ଠାକୁର ଫାକୁର ଏମିତି ବସିକି ଅଂଶା କରି ହାଁ କରିକି ଉପରକୁ, ମୋ ପଛ ପକେଟରେ ପର୍ସଟା ରଖିଥିଲି, ଶଳା ଜଣେ କି ଆସି ନେଇ ଚାଲିଯାଇଛି, ମୁଁ ଜାଣିନି। ମୁଁ ପୁଣି ସେମିତି ଠାକୁର ଦେଖୁଛି, ଯିଏ ନେଇଥିଲା ଏତେ ଭଦ୍ର ଲୋକ, ସେ ଆଣିକି ପୁଣି ମୋତେ ଫେରେଇଲା, କହିଲା, ଭାଇ ତମ ପର୍ସ ନିଅ। ମୁଁ କହିଲି, ଆରେ ତୁ କାହିଁ ପର୍ସ ମୋର ନେଇଥିଲୁ, କେଉଁଠି ପଡ଼ିଯାଇଥିଲା କି? ନା, ମୁଁ ତମ ପକେଟରୁ ନେଇଥିଲି। ମୁଁ କହିଲି, ଯାହା ହଉ ଧନ୍ୟବାଦ, ଆଣିକି ଦେଇଦେଲୁ। ଆଉ ମୋତେ ସେ ଥାଇକି କ'ଣ କହୁଛି ଜାଣିଛ? କହୁଛି, ଅତି ବେକାରିଆ ଲୋକ ତମେ, ଏ ଭିକାରୀଙ୍କ ଠାରୁ ତମେ ହୀନ, ଏ 5 ଟଙ୍କା ରଖିନ ଗୋଟେ ସିଗାରେଟ୍ ଟାଣିବାକୁ ପର୍ସ ଭିତରେ। ମୁଁ ନେଇକି ସିଗାରେଟ୍ ଦୋକାନରେ, ପାନ ଦୋକାନରେ ପହଞ୍ଚିଲା ବେଳକୁ, ଦେଖିଲା ବେଳକୁ 5 ଟଙ୍କାଟେ ବି ନାହିଁ ସିଗାରେଟ୍ ଟାଣିବାକୁ। ମୋ ପର୍ସ ନେଲା, ମୋତେ ଆଣିକି ଫେରଉଛି, ମୁଁ ଜାଣି ହେଲି ଭିକାରୀ, ସିଏ ମୋତେ କହୁଛି। ଏଭଳିଆ କାଟାଗୋରୀର ଲୋକ ବି ସେଠି ଆସନ୍ତି। ତେଣୁ ଏ ବର୍ଷ ଜୁମାନଟେ କେମିତି କ'ଣ ହେବ କିଏ ଢମଣା ନାଚିବ କି କିଏ ବୋଡ଼ା ଭଳିଆ ନାଚିବ, ସିଏ ଟୋକା ଜାଣିଥିବ। ମୁଁ ଯାହା ଜାଣିଥିଲି ତମକୁ ସେଇଆ କହିବି। ଯଦି ଆଉ କିଛି ଖବର ପାଏ ତାହେଲେ ପୁଣି କହିବି। ତେଣୁ ସାଙ୍ଗମାନେ, ଇଏ ଥିଲା ଗୋଟେ ଛୋଟକାଟିଆ ହସ କଥା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଏବଂ ଆପଣଙ୍କର ମତାମତ ଦେବେ। ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଇଏ ସାଙ୍ଗର, ଇଏ ଭାଇର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ଦବାଇ ଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।